ଜେଏନ୍ୟୁ କ୍ୟାମ୍ପସରେ ଦୀପିକା ପାଦୁକୋନଙ୍କ ଉପସ୍ଥିତି ନୂଆ ମୋଡ଼ ନେଇଛି। ସରଗରମ ହୋଇଛି ଟ୍ୱିଟର ବଜାର। ବଲିଉଡ କଳାକାର ଦୀପିକାଙ୍କୁ ସମର୍ଥନ କରିଥିବା ବେଳେ ଦୀପିକାଙ୍କ ଆଗାମୀ ଫିଲ୍ମ ଛପାକକୁ ବର୍ଜନ ପାଇଁ ଟ୍ୱିଟ୍ ଅପିଲ ଦେଖିବାକୁ ମିଳିଛି। ନିଜ ଅପକମିଂ ଫିଲ୍ମ ଛପାକର ପ୍ରମୋସନ ପାଇଁ ଦିଲ୍ଲୀରେ ଥିବା ଦୀପିକା କାଲି ଜେଏନ୍ୟୁ କ୍ୟାମ୍ପସ ଯାଇ ପୀଡ଼ିତ ଛାତ୍ରଙ୍କ ସହ ସମସ୍ତ ସମର୍ଥନ ଜଣାଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି।
ଜେଏନ୍ୟୁର ବଲିଉଡ ଏଣ୍ଟ୍ରି, ଦୀପିକାଙ୍କ ସମର୍ଥନ ଓ ବିରୋଧରେ ଟ୍ୱିଟ୍ ୱାର। ମଙ୍ଗଳବାର ଜେଏନ୍ୟୁ କ୍ୟାମ୍ପସ ଯାଇଥିଲେ ଦୀପିକା ପାଦୁକୋନ। ସେ କାହା ବିରୋଧରେ କିଛି କହିଲେ ନାହିଁ, କେବଳ ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇ 20 ମିନିଟ୍ କ୍ୟାମ୍ପସରେ ରହିଥିଲେ। ହେଲେ ଦୀପିକାଙ୍କ ଏହି ନୀରବ ଅଥଚ ସକ୍ରିୟ ସମର୍ଥନକୁ ନେଇ ଟ୍ୱିଟର ବଜାର ସରଗରମ ହୋଇଛି। ବଲିଉଡର ଖାନ, ବଚ୍ଚନ ଓ କପୁର ଭଳି ଲବ୍ଧ ପ୍ରତିଷ୍ଠିତ ଅଭିନେତା ଅଭିନେତ୍ରୀ ଯାହା କରିପାରିଲେନି, ତାହା କରିବାର ସତ୍ସାହସ ଦେଖାଇଛନ୍ତି ଦୀପିକା। ଏନେଇ ଦୀପିକାଙ୍କୁ ସାଧୁବାଦ ଜଣାଇ ଟ୍ୱିଟ୍ କରିଛନ୍ତି ନିର୍ଦ୍ଦେଶକ ଅନୁରାଗ କଶ୍ୟପ, ଶବାନା ଆଜମି, ଆମିର ଖାନଙ୍କ ଭଳି ଅଭିନେତା। ଅନ୍ୟପଟେ ଦୀପିକାଙ୍କୁ ବିରୋଧ କରି ଟ୍ୱିଟ୍ କରିଛନ୍ତି ଦିଲ୍ଲୀ ବିଜେପି ମୁଖପାତ୍ର ତାଜିନ୍ଦରପାଲ ସିଂ ଦଗ୍ଗା। ଦୀପିକାଙ୍କ ଆଗାମୀ ଫିଲ୍ମ ଛପାକକୁ ବର୍ଜନ କରିବାକୁ ଆହ୍ୱାନ ଦେଇ ସେ ଟ୍ୱିଟ୍ କରିଛନ୍ତି। ସେପଟେ ଦୀପିକାଙ୍କ ଜେଏନ୍ୟୁ ଗସ୍ତକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆସିଛି।
भाई, कोई भी व्यक्ति किसी के आंदोलन को सपोर्ट कर सकता है, ये उसकी मर्जी के ऊपर है। अब उसके आधार पे आप बायकॉट करेंगे उनकी फिल्म का, तो ये तो भाजपा की जो मानसिकता है उसी को दर्शाता है। उनको हमेशा नफरत की बात करनी है, लोगों को धमकाना है, डराना है।
इस देश में इस सरकार के द्वारा अगर कोई भी आवाज़ उठाएगा, उसका नतीजा हम देख रहे हैं। चाहे वो दीपिका की बात हो, चाहे उसकी फिल्म की बैन करने की बात हो, चाहे टॉर्चर करने की बात हो उत्तर प्रदेश में, चाहे पाकिस्तानी कहने की बात हो।
इसमें कौन कहाँ जाता है, ये देश तो लोकतांत्रिक देश है, इसमें किसी पे रोक तो है नहीं। अब कोई फिल्म की प्रमोशन के लिए जाता है, कोई फिल्म के प्रमोशन के लिए एक इवेंट तैयार करता है, तो उस पर हमें कोई आपत्ति नहीं, किसी को कोई एतराज़ क्या हो सकता है। अपनी फिल्म की प्रमोशन के लिए गए होंगे वो।
ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଜେଏନ୍ୟୁ କ୍ୟାମ୍ପସ ଗସ୍ତକୁ ନେଇ ବିରୋଧ ତେଜୁଛି। ତାଙ୍କ ଅପକମିଂ ଫିଲ୍ମ ଛପାକକୁ ବର୍ଜନ କରିବା ପାଇଁ ଦକ୍ଷିଣପନ୍ଥୀ ବିଚାରଧାରାର ଲୋକେ ଅପିଲ କରୁଛନ୍ତି। ହେଲେ ଦୀପିକାଙ୍କ ଫିଲ୍ମକୁ ଏପରି ବିରୋଧ ହେବା କିଛି ନୂଆ ନୁହେଁ। ପୂର୍ବରୁ ତାଙ୍କ ଫିଲ୍ମ ପଦ୍ମାବତକୁ ରିଲିଜ୍ ନ କରାଇ ଦେବାକୁ ଧମକ ଦେଇଥିଲା କର୍ଣ୍ଣି ସେନା। ଏପରିକି କର୍ଣ୍ଣି ସେନା ତରଫରୁ ଦୀପିକା ପାଦୁକୋନଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା। Bureau report, Kanak news.